ଆକ୍ରମଣ କରି ସ୍ବାମୀ ଫେରାର। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ନୀଳଗିରି ଥାନା ଅଧୀନ ଈଶ୍ୱରପୁର ଫାଣ୍ଡି ଶ୍ୟାମସୁନ୍ଦରପୁର ଗାଁର ତ୍ରିଲୋଚନ ବେହେରା ତାଙ୍କ ସ୍ତ୍ରୀ ରୂପାମଣି ଦାସଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି ରୂପାମଣି। ଆଗରୁ ଏଭଳି ବାରମ୍ବାର ମାଡ଼ ଗାଳି ସହି ଚୁପ୍ ହୋଇ ରହୁଥିଲେ ରୂପାମଣି। ହେଲେ ଆଜି ତ୍ରିଲୋଚନଙ୍କ ମାଡ଼ରେ ରୂପାମଣିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ରୂପାମଣିଙ୍କ ବାପା ଏବଂ ଭାଇ ନୀଳଗିରି ଡାକ୍ତରଖାନାକୁ ଆଣି ଚିକିତ୍ସା କରାଇଛନ୍ତି। ଘଟଣାକୁ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରୂପାମଣିଙ୍କ ବାପା କହିଛନ୍ତି। ନୀଳଗିରିରୁ ଧର୍ମେନ୍ଦ୍ର ମହାଙ୍କୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଖବର।
ନା, ରୂପାମଣି ଦାସ ମୋ ନାଁ। ଆମ ଘର ଶ୍ୟାମସୁନ୍ଦରପୁର ଗୋପ। ମୋ ସ୍ୱାମୀଙ୍କ ନାଁ ତ୍ରିଲୋଚନ ବେହେରା।
କ'ଣ ହେଇଛି ଘଟଣା ଆଜି ଆପଣ ଥାନାକୁ ଆସିଛନ୍ତି ଏବଂ ଆପଣଙ୍କ ମୁଣ୍ଡରେ ପଟି ଲାଗିଛି?
ଆମ ଛୁଆକୁ ଜ୍ୱର, ଥଣ୍ଡା, କଫ ବସେଇଛି ତଣ୍ଟିର। ମୁଁ ଯେତେବେଳେ ପଇସା ମାଗିଲି, ପଇସା ନ ଦେଇକି ମୋତେ ପିଟିଲେ, ମୁଣ୍ଡ ଫଟେଇ ଦେଲେ। ଛୁଆକୁ କହିଲେ, ତୁ ମୋ ଛୁଆ କଥା କିଛି ବୁଝିପାରିବୁନି, ତୋ ବାପ ଘରକୁ ପଳା ବୋଲି କହି ପିଟିଲେ। କିଛି ମୁଁ ବୁଝିପାରିବିନି। ଆଉ ଏଇ କିଛି ଲୁହା ଖୁସୁଣିର ମୁଣ୍ଡକୁ ଫଟେଇ ଦେଲେ।
କୋଉଥିରେ ଆକ୍ରମଣ କଲେ?
ଆଉ କଟିରି ଆଣିଲେ ହାଣିଦେମି, କିରୋସିନି ଆଣିକି କହିଲେ ପୋଡ଼ିକି ମାରିଦେମି ତୋର, କିରୋସିନି ଢାଳିଛନ୍ତି ଘର ସବୁ।
ଆପଣଙ୍କର ବାପ ଘର କୋଉଠି?
ବାପଘର କଳାପଦା।
ଆପଣଙ୍କର ବାହାଘର କେତେ ବର୍ଷ ହେଲାଣି?
5 ବର୍ଷ ହେଲା।
ଆଗରୁ ଏଭଳି ଘଟଣା ଘଟିଛି ନା ଏଇଟା?
ହଁ, ଏବେ ଆଗରୁ ଢେର ଥରରେ ପିଟନ୍ତି, ମାରନ୍ତି। ମୁଁ ଘରକୁ ପଳେଇ ଆସେ। ମୋ ବାପା ଭାଇ ହେରେ ବୁଝେଇକି, ତାଙ୍କୁ ବୁଝେଇକି ଛାଡ଼ି ଦେଇ ଆସନ୍ତି ଘର।
ଥାନାରେ ଅଭିଯୋଗ କରିଛନ୍ତି?
ନା, କରିଥିଲେନି।
ନା, ଥାନାରେ ଅଭିଯୋଗ କରିଛନ୍ତି?
ଏବେ କରିଛି।
ଥାନାକୁ କ'ଣ କହିଲେ?
ଥାନା ବାବୁ କହିଲେ ବୁଝିବେ ବୋଲି।
ମୁଁ ଝିଅକୁ ବାହା କରେଇଥିଲି ଆଉ ମୋ ଘର କେଳାପଦା ଦାଶରଥିପୁର। ମୁଁ ଆଜ୍ଞା ଗୋପରେ ଦେଇଥିଲି, ତ୍ରିଲୋଚନ ବେହେରା ତାଙ୍କ ନାଁ। ଆଉ ଆଜିକି 5 ବର୍ଷ ହେଲା ବିବାହ କରିଥିଲି। ସେଇଠୁ ଗହଣା ଗାଣ୍ଠି ସବୁ ଦେଇଥିଲି। ଆଉ ସିଏ ଥିଲେ ବର୍ଷେ ଗୋଟେ ଭଲର, ତାପରେ ମୋ ଝିଅକୁ ପିଟା ମରା କରିଲେ। ଆଉ ଝିଅ ବାର ବାର ମୋ ଘରକୁ ପଳେଇ ଆସିଲେ। ପଳେଇ ଆସିଲା ପରେ ମୁଁ ହେଉଛି ବୁଝେଇ ବୁଝାଇକି ଜୋଇଁକି ଝିଅକୁ ବୁଝେଇକି ପୁଣି ନେଇକି ଛାଡ଼ି ଦେଇ ଆସେ। ଆଉ ପୁଣି ଡେଲି ପିଟା ମରା କରନ୍ତି। ଝିଅ ଯେତେବେଳେ ଫୋନ୍ କରେ, ମା, ମୁଁ କୁହେ ଆଉ ଯାହା ହେବାର ହେଲାଣି, ଆଉ ତୁ ପିଟାମରା କରୁଛନ୍ତି, ସେଠି ବୁଝେଇ ବୁଝା ଦେଇକି ଧୀରେ ରହ, ଆସିବାଟା ଭଲ ନୁହେଁ ସବୁବେଳେ, ଆଉ ତୁ ରହ, ମୁଁ ତୋତେ।